16 ନମ୍ବର ଜାତୀୟ ରାଜପଥ ଚଣ୍ଡୀ ଢାବା ନିକଟ ଗୁଡ଼ିଢିପ ନିକଟରେ ବାଇକ୍ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିପାରିନି। ମୃତକ ଜଣଙ୍କ ସାଙ୍ଗରେ ରମ୍ଭା ନିକଟରୁ ବାରହା ମାଂସ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି।
ତାର ସେ ପଡ଼ିଯାଇଛି।
ଘଟଣାସ୍ଥଳରେ ବଡ଼ ବଡ଼ ବାରହା ମାଂସ ଖଣ୍ଡ ପଡ଼ିଥିବା ଦେଖିବାକୁ ମିଳିଛି।
ରୋଡ ସାଇଡରେ ପଡ଼ିଥିଲା।
ଯୁବକ ଜଣଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଘଟଣାସ୍ଥଳରେ ଖଲିକୋଟ ପୋଲିସ ଏବଂ ଏନ୍ଏଚ୍ଏଆଇ ପାଟ୍ରୋଲିଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେ ବାରହା ମାଂସ ନେଇ ଯୁବକ ଜଣକ କେଉଁଠୁ କେଉଁଠିକି ଯାଉଥିଲେ, ମାଂସ କେଉଁଠୁ ଆଣିଲେ ତାହା ସ୍ପଷ୍ଟ ହୋଇନି।
ତାର ସେ ପଡ଼ିଯାଇଛି। ରୋଡ ସାଇଡରେ ପଡ଼ିଥିଲା। ତାର ସେ ପଡ଼ିଯାଇଛି।